ଯାହା ଅନୁମାନ କରାଯାଉଥିଲା ତାହାହିଁ ହେଲା। ଝାଡଖଣ୍ଡ ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ପରିମଳ ନାଥୱାନୀ ବିଜୟୀ ହୋଇଛନ୍ତି। ବିଜେପି ସମର୍ଥନରେ ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଶିଳ୍ପପତି ପରିମଳଙ୍କୁ 28ଟି ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ପ୍ରଣବ ଝା 20ଟି ଭୋଟ ପାଇଛନ୍ତି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କ ପାଖରେ 24ଟି ଭୋଟ ଥିବାବେଳେ ତାଙ୍କୁ ମିଳିଛି 28 ଖଣ୍ଡ ଭୋଟ। ଅର୍ଥାତ୍ ଶାସକ ମେଣ୍ଟରୁ କ୍ରସ୍ ଭୋଟିଂ ହୋଇଥିବା ଅଭିଯୋଗ ହୋଇଛି। ଶାସକ ମେଣ୍ଟରେ ସଂଖ୍ୟା ଥିଲେ ମଧ୍ୟ କେବଳ ଜେଏମ୍ଏମ୍ର ବୈଦ୍ୟନାଥ ରାମ ସର୍ବାଧିକ 30ଟି ଭୋଟ ପାଇଛନ୍ତି। ଏହାକୁ ନେଇ ଝାଡଖଣ୍ଡରେ କଂଗ୍ରେସ ଏବଂ ଜେଏମ୍ଏମ୍ ଭିତରେ ପୁଣି ବିବାଦ ଦେଖାଦେଇପାରେ। ଯାହା ଅନୁମାନ କରାଯାଉଥିଲା ତାହାହିଁ ହେଲା। ଝାଡଖଣ୍ଡ ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ପରିମଳ ନାଥୱାନୀ ବିଜୟୀ ହୋଇଛନ୍ତି। ବିଜେପି ସମର୍ଥନରେ ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଶିଳ୍ପପତି ପରିମଳଙ୍କୁ 28ଟି ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ପ୍ରଣବ ଝା 20ଟି ଭୋଟ ପାଇଛନ୍ତି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କ ପାଖରେ 24ଟି ଭୋଟ ଥିବାବେଳେ ତାଙ୍କୁ ମିଳିଛି 28 ଖଣ୍ଡ ଭୋଟ। ଅର୍ଥାତ୍ ଶାସକ ମେଣ୍ଟରୁ କ୍ରସ୍ ଭୋଟିଂ ହୋଇଥିବା ଅଭିଯୋଗ ହୋଇଛି। ଶାସକ ମେଣ୍ଟରେ ସଂଖ୍ୟା ଥିଲେ ମଧ୍ୟ କେବଳ ଜେଏମ୍ଏମ୍ର ବୈଦ୍ୟନାଥ ରାମ ସର୍ବାଧିକ 30ଟି ଭୋଟ ପାଇଛନ୍ତି। ଏହାକୁ ନେଇ ଝାଡଖଣ୍ଡରେ କଂଗ୍ରେସ ଏବଂ ଜେଏମ୍ଏମ୍ ଭିତରେ ପୁଣି ବିବାଦ ଦେଖାଦେଇପାରେ।